ମାମାଶ୍ରୀ, ମାମାଶ୍ରୀ, ଡକାଅ ନର୍ତ୍ତକୀ।
ଯଥା ଆଜ୍ଞା ଭଣଜା।
ତା ସଙ୍ଗେ ନେଇ ଆଣ ସୁରାପାନ।
ତେବେ ଯାଉଛି ଭଣଜା।
ମାମା, ମାମାଶ୍ରୀ। ବାह!
ଦେଖ, ଦେଖ କେମିତି ଆଇଟମ ଆଣିଛି।
ବାହ ମାମା, ବାହ!
ଆଉ ତା ସାଙ୍ଗରେ ଦେଖ, ସୁରାପାନ ବି ରେଡି ଅଛି।
ନାଚ, ନାଚ ନର୍ତ୍ତକୀ, ନାଚି ନାଚି ଏଇ ଖର ଦୂଷଣ ତ୍ରିଶିରାକୁ ଆଜି ମହାନନ୍ଦରେ ନଚେଇ ଦିଅ। ନାଚ, ନାଚ ନର୍ତ୍ତକୀ।
ତୁମେ ତ ଭଲ ନାଚିଲ, ନାଚି ନାଚି ଏ ଖର ଦୂଷଣ ତ୍ରିଶିରାକୁ ଆନନ୍ଦରେ ଉଲ୍ଲସିତ କରିଦେଲ। ଯାଅ ନର୍ତ୍ତକୀ, ତୁମର ନୃତ୍ୟ ଗୀତ ବନ୍ଦ କରି ଚାଲି ଯାଅ ନିଜ ପୁରେ। ଆଉ ଯିବା ପୂର୍ବରୁ ନିଅ ତୁମର ଏ ଯଥେଷ୍ଟ ପୁରସ୍କାର।
ନେଇଯାଅ।
ହାସ୍ୟରତ୍ନେ,
ଆଜ୍ଞା ମହାରାଜ।
ଏମାନଙ୍କୁ ପୁରସ୍କାର ଦେଇ ଏଠାରୁ ବିଦାୟ କରିଦିଅ।
ଯଥା ଆଜ୍ଞା ମହାରାଜ।
ମାମା।
ଭଣଜା।
ନର୍ତ୍ତକୀ ତ ନେଲେ ପୁରସ୍କାର।
ଆଉ ତାକୁ ଦେଲ, ଆକୁ ଦେଲ, ମତେ? ମୋ ବେଳକୁ ପୁରା ଜାକି ଦଉଛ ଆଉ।
ନା ମାମା ନା, ତମକୁ ଦେବୁ ତିନି ଭାଇଙ୍କ ତରଫରୁ ଯଥାର୍ଥ ପୁରସ୍କାର। ଭାଇମାନେ, ଦିଅ ମାମାଶ୍ରୀଙ୍କ ଯଥାର୍ଥ ପୁରସ୍କାର।
ମାମାଶ୍ରୀ, ପାଇଲ ତ ପୁରସ୍କାର?
ପୁରସ୍କାର ପୁରା ପାଇଗଲି।
ପୁରା ପାଇଲ ତ?
ପୁରା ପୁରା।
ବାह ମାମା ବାହ। ଭାଇମାନେ।
ଭାଇ, ଭାଇ ଯାର ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱର, ଏଇ ତ୍ରିଭୁବନ ମଧ୍ୟେ ଆମ୍ଭ ତିନି ଭାଇକୁ କାହାରି କି ନାହିଁ।
ଭାଇ ଯାହାର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣେଶ୍ୱର, এই ବନ ମଧ୍ୟେ କି କରିବ ଆସି ଅଧିକାର? ଭାଇମାନେ, ଏପରି କାହାର ଶକ୍ତି ଅଛି ଯେ ଆମ ପଞ୍ଚବଟୀ ବନେ ଆସି କରିବ ନିଷ୍ଠା?
ଭାଇ, ଯୋଉ ଭଣ୍ଡ ପ୍ରଚଣ୍ଡ ଏହି ପଞ୍ଚକୋଟି ବନେ କରେ ଆକ୍ରମଣ, ସେଇ ଭଣ୍ଡ ପ୍ରଚଣ୍ଡକୁ ସବୁଦିନ ପାଇଁ ଧୂଳି ସ୍ୱାତ କରିଦବା।
କହ ଭାଇ, କହ।
ରକ୍ଷା କର ଭାଇ, ହର ଦୂଷଣ ତ୍ରିଶିରା। ମତେ କଷ୍ଟରୁ ଉଦ୍ଧାର କର ରେ ଭାଇ।
ଭାଇ, ଇଏ ଭଗ୍ନ ସୁବର୍ଣ୍ଣ କର କନ୍ଦସ୍ପର। କି ଦୁଃଖ, କି ଦୁର୍ଦ୍ଦଶା! ଭଗ୍ନି ଶିଳ୍ପ, କିଏ ସେଇ ଦେଇଅଛି ଏ ଦଣ୍ଡ ତତେ। ଦେଖିଲା ମାତ୍ରକେ କମ୍ପି ଉଠେ ମୋର ଆପାଦ ମସ୍ତକ। କହ କହ ଭଗ୍ନୀ ସୂର୍ପ।
କି କହିବି ଭାଇ ଦୁର୍ଦ୍ଦଶା ମୋହର। ଏହି ପଞ୍ଚବଟୀ ଦେଇ ଯାଉଥିଲି ମୁଁ ବନେ। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ତାଙ୍କ ନାମ ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣଙ୍କୁ ପ୍ରୀତି ବାକ୍ୟ କହିବାରୁ ମୋ ନାସା କର୍ଣ୍ଣ କାଟି ପକାଇଥିଲେ ଭାଇ। ଲକ୍ଷ୍ମଣ, ନିଶ୍ଚୟ ତୋର ମୁଣ୍ଡ ଛେଦନ କରିବି। ତୁ ଯାଇପରି ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଛୁ, ଆମ୍ଭେ ମଧ୍ୟ ତୋର ନାସା କର୍ଣ୍ଣ ଛେଦନ କରିବୁ।
ଭଗ୍ନୀ ସୂର୍ପଣଖା, ସାମାନ୍ୟ ସାମାନ୍ୟ ଜଟାଧାରୀ ରାମ ଘେନି ଭାଇ ଭାର୍ଯ୍ୟା ଏହି ପଞ୍ଚବଟୀ ବନେ କରିଲେଣି ବାସ। ଜାଣି ନାହିଁ ମୂର୍ଖ ସେ ଏ ଖର ଦୂଷଣ ତ୍ରିଶିରାର କେତେ ପରାକ୍ରମ ଆଉ କେତେ ଶକ୍ତିମାନ ବନେ। ତୁ ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ଆମ୍ଭେ ତିନି ଭାଇ ଯିବୁ ପଞ୍ଚବଟୀ ବନେ, ଦେଖେଇ ଦବ ଏ ଖର ଦୂଷଣର କେତେ ଯେ ପରାକ୍ରମ।
ଭାଇମାନେ!
ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ଆମ୍ଭେ ନିଶ୍ଚୟ ଯିବୁ ତିନି ଭାଇ। ହାସ୍ୟରତ୍ନେ,
ମାମାଶ୍ରୀ!
ଆମର ଭଗ୍ନୀ ସୂର୍ପଣଖାକୁ ନେଇ ତାକୁ ରାଜ ଉଆସରେ ଛାଡ଼ି ଦିଅ।
ଏବେ ଯାଉଛି ମହାରାଜ।
ଭାଇମାନେ! ଭଗ୍ନୀ ସୂର୍ପଣଖା ଅପମାନର ପ୍ରତିଶୋଧ ପାଇଁ ଯିବା ତିନି ଭାଇ ଆମ୍ଭେ ପଞ୍ଚବଟୀ ବନେ। ଚାଲ ସର୍ବେ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ଧନ୍ୟ ତାର କୌଶଳ। ମାୟାବୀ ଅସୁରୀର କେଡ଼େ ମାୟା! ଅଥବା ନିଶ୍ଚୟ କିଛି ଘଟିଥାନ୍ତା ଅନିଷ୍ଟ ଆମର। ଏଣିକି ଖୁବ ସାବଧାନ ହୋଇ ଚଳିବାକୁ ହେବ।
ଭ୍ରାତୃଦେବ, ତବ ଆଜ୍ଞା ଶିରୋଧାର୍ଯ୍ୟ। ପ୍ରଭୁ, ଆଜି କିମ୍ବା ଦେଖୁଛି ଅଲକ୍ଷଣ ବୟସ ରାବଣୀ କିମ୍ବା ସମ୍ମୁଖେ ମୋହର। ଆହାର ଦିଶୁଛି କିମ୍ବା ଧୂମ୍ରମୟ ଅର୍ଦ୍ଧ ଆକାଶରେ। କି ଅବା ଘଟିବ ବିପଦ। ପ୍ରଭୁ, ଦେଖ, ଲକ୍ଷ୍ୟ କରି ଦେଖ ଦନୁଜ ଐରି।
ମାର ମାର ମାର, ଘେରି ମାର, ସୈନ୍ୟ ହତ୍ୟା କର, ମାର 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 ମାର, ଘେରି ମାର, ଘେରି ମାର, ଘେରି ମାର।
ହଁ ଲକ୍ଷ୍ମଣ, କରିଣ ଚିତ୍କାର, ଆସୁଛନ୍ତି କେହି ଅସୁର ବାହିନୀ।
ଧର ଧର ଧର, ମାର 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 ମାର, ଘେରି ମାର, ଘେରି ମାର, ଘେରି ମାର।
କିଛି ଭୟ ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଏଇ ଧନୁ ଶରାସନ, ଏହି ରାମ ହସ୍ତେ ନିଶ୍ଚୟ ହୋଇବ ନିଧନ।
ରେ ରେ ମାନବ, ଜଟାଧାରୀ ରାମ କାହିଁରେ ତ ସାନୁଜ ଲକ୍ଷ୍ମଣ କିମ୍ପାଇରେ ଅତି ଅଳ୍ପ ବୟସେ ଏଇ ରାକ୍ଷସମାନଙ୍କ ସହ ହେଲ ପ୍ରତିଦ୍ୱନ୍ଦ୍ୱୀ। ଭଗ୍ନୀ ସୂର୍ପଣଖା ଅପମାନର ପ୍ରତିଶୋଧ ପାଇଁ ଆସିଅଛି ଏ ସ୍ଥାନେ। ନରରକ୍ତେ ଆଜି ଶାନ୍ତି ହେବ ଏଇ ଉଦର ମୋହର। ହରିତବ କମଳ ମସ୍ତକ ଉପହାର ଦେବି ନାହିଁ ଭଗ୍ନୀ ସୂର୍ପଣଖା ପାଶେ।
ରେ ରେ ଦୁଷ୍ଟ ରାକ୍ଷସ, ବୃଥା ବାକ୍ୟ କିମ୍ବା କରୁଛ ପ୍ରୟୋଗ? ଆସ, ଏ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୁଅ, ଜଣାଯିବା ପରୀକ୍ଷାରେ ସବ।
ହାସ୍ୟ ଲାଗରେ କାଳିକା ମେଞ୍ଚରେ, ଶୁଣି ତବ ତାଚ୍ଛଲ୍ୟ ବଚନ। ଆବେ ଆସ ଆସରେ କାଳିକା ମେଞ୍ଚରେ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ପ୍ରସ୍ତୁତରେ ନିର୍ବୋଧ।
ପ୍ରସ୍ତୁତରେ ମୁଁ।
ସୂର୍ପଣଖାର ଯେଉଁପରି ଦୁର୍ଦଶା କରିଛୁ, ସେହିପରି ଦୁର୍ଦଶା ଭୋଗଇଲେ ଭାଇ ଲକ୍ଷ୍ମଣ। ଯୁଦ୍ଧକୁ ପ୍ରସ୍ତୁତ ହୋଇଯା।
ରେ ରେ ନିଶାଚର ମୂଢ଼ ଦୈତ୍ୟ ଧାମ, ଭାବିଛୁ କି ମନେ ସାମାନ୍ୟ ବାଳକ ସମହୀନ ବୀର୍ଯ୍ୟ ପିନ୍ଧାଇ ଶ୍ରୀରାମ ଲକ୍ଷ୍ମଣ। ଏହି ପ୍ରଭୁଙ୍କ ଚରଣ ଛୁଇଁ କରୁଛି ଶପଥ, ଅସ୍ତ୍ର ଦ୍ୱାରା ଅସ୍ଥିଭୂତ ମାଂସ ତବ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବେ ଶୃଗାଳ କୁକୁରେ।
ରେ ମୂର୍ଖ, ବାଣ୍ଟି ଦେବ ଶୃଗାଳ ମୁଖେ। ତେବେ ଅଗ୍ରସର ଯୁଦ୍ଧକୁ।
ପ୍ରସ୍ତୁତ ହୁଅ। ଯୁଦ୍ଧରେ ଏଥର ନିହତ ହୋଇଛି।
କିଏ, କିଏ, କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ? ଲକ୍ଷ୍ମଣ, ତୁ ପରା ରେ ଭଗ୍ନୀ ସୂର୍ପଣଖାର ନାସା କାନ ପକାଇଛୁ ଯଦି, ତେବେ ଜାଣୁ ଦୃଶ୍ୟ ଦୃଶ୍ୟ, ଅଯୋଧ୍ୟାର ଭାଗ୍ୟ ରବି ଆଜି ହୋଇବ ପତନ। କମଳ ମାଂସ ତୁମର କରିଣ ଭକ୍ଷଣ। ଏହି ସୀତା ସୁନ୍ଦରୀକୁ ଧରି ସୁଖେ କାଳ କରିବୁ ହରଣ।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ଏତେ। ରାକ୍ଷସ ସଙ୍ଗରେ କରି ଖଣ୍ଡ ଯୁଦ୍ଧ ପ୍ରେରିବି ମୁଁ ଛାୟା ପୁତ୍ରପୁରେ। ରେ ରେ ଦୁଷ୍ଟ ରାକ୍ଷସ, ମଦ ଖାଦ୍ୟ ଖାଇ ସୁରାପାନ ହୋଇଛୁ ଉନ୍ମାଦ। ତୁ କାହୁଁ ଜାଣିବୁ ମୂର୍ଖ ରଣ ରଙ୍ଗନୀତି? ଆଜି ଦୈବ ବଳେ ପଡ଼ିଛୁ ହାବୁଡ଼େ। ଏଇ ରାମ ବାଣ ନିଶ୍ଚୟ ହୋଇବୁ ତୁ ଧ୍ୱଂସ।
ରାମ ବାଣ, ରାମ ବାଣ, ଭସ୍ମ ହେବ ଏହି ରାବଣର ସାଲୋଚ। ହାସ୍ୟ ହାସ୍ୟ ଲାଗରେ ନର, ଶୁଣି ତୋର ଚାଟୋକ୍ତି ବଚନ। ଦୈତ୍ୟ ଜାତିର ଐରି ଯେଉଁ ସୁର ନରଗଣ, ସେଇ ଦୈତ୍ୟ ଜାତିକୁ ରଣେ କରିବୁ ପରାସ୍ତ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ନିର୍ବୋଧ ମାନବ।
ପ୍ରସ୍ତୁତରେ ନିର୍ବୋଧ।
ତେବେ ବେଶ, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଦୁଷ୍ଟ କୌରବମାନଙ୍କର କେତେ ମାୟାବୀ ତାର କୌଶଳ।
ଆରେ, ମୋ ଭଣଜାମାନଙ୍କୁ ଆପଣ ଦେଖିଲେ କି? ଖର, ଦୂଷଣ, ତ୍ରିଶିରା, ତମେ ଦେଖିଛ ତାଙ୍କୁ?
ସେମାନେ ସବୁ ବଧ ହେଇଗଲେ ରେ ପୁଅ, ତୁ କୁଆଡ଼େ ଆଇଛୁ?
ବଧ କେମିତି ହେଲେ?
ଯୁଦ୍ଧରେ ବଧ ହେଲେ।
କିଏ କଲା?
ଏଇ ରାମ ଲକ୍ଷ୍ମଣଙ୍କ ହସ୍ତେ ସ୍ୱର୍ଗ ହରଣ କରିଛନ୍ତି ସେଇ ତିନି ଜଣ ମୂର୍ଖ ରାକ୍ଷସ।
ମୁଁ ମଧ୍ୟ ତମକୁ ବଧ କରିଦେବି।
ତେବେ ଯୁଦ୍ଧ ପାଇଁ ତୁ ହଉ ପ୍ରସ୍ତୁତ।
ତେବେ ପ୍ରସ୍ତୁତ ମୁଁ।
ଭାଇ, ଯୁଦ୍ଧରେ ମଧ୍ୟ ହାସ୍ୟରସନ ପରାସ୍ତ ହେଲା।
ତେବେ ଚାଲ ଲକ୍ଷ୍ମଣ।